କଳାହାଣ୍ଡିରେ ବିଜେଡି ଖସିବାରେ ଲାଗିଛି। ପ୍ରଥମେ ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗଦାନ ପରେ ଏବେ ବିଜେଡିର ଦୁଇ ଦୁଇଟି ଯୁବନେତା ଇସ୍ତଫା ପତ୍ର ଦେବା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଭୁବନେଶ୍ୱରରେ ଦଳର ସାଂଗଠନିକ ବୈଠକ ଚାଲିଛି, ଅନ୍ୟପଟେ ଏଠି ଜିଲ୍ଲାରେ ଯୁବ ନେତାମାନେ ଦଳର ସଂଗଠନ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। ଏହାକୁ ନେଇ ଦୁଇ ଯୁବନେତା ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିବା ସହ ନିଜର ଅସନ୍ତୋଷ ଜାହିର କରି ଇସ୍ତଫା ପତ୍ର ଦେଇଛନ୍ତି, ଯାହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ସେହିପରି ଆହୁରି କିଛି ଯୁବନେତା ଦଳ ଛାଡ଼ିବା ନେଇ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ଆସନ୍ତା ଦିନେ ଦୁଇ ଦିନରେ ଦଳ ଛାଡ଼ିବେ ବୋଲି ସୂଚନା ମିଳିଛି। ଯୁବ ସଂଗଠକ ପ୍ରଦୀପ ଦାସ ବିଜେଡିର ଜୀବନ ବିନ୍ଦୁଠୁ ଆରମ୍ଭ କରି ଦଳର ବହୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସକ୍ରିୟ ରାଜନୀତିରେ ଥିଲେ। ଦଳରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଦୁଇ ଚାରି ଜଣ ବହୁ ପଦପଦବୀ ଅକ୍ତିଆର କରି ରଖିଛନ୍ତି ଏବଂ ଜିଲ୍ଲାରେ କିଛି ମୁଷ୍ଟିମେୟ ଲୋକ ଦଳକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ସେ କହିଛନ୍ତି। ଏଣୁ ସେମାନେ ବାଧ୍ୟ ହୋଇ ଦଳ ଛାଡ଼ିଲେ ବୋଲି କହିଛନ୍ତି। ତେବେ ଆଗକୁ ଏମାନେ ସବୁ ବିଜେପି ମୁହାଁ ହେବାର ସମ୍ଭାବନା ରହିଛି। ସେପଟେ ସୁଜିତ କୁମାରଙ୍କ ଇସ୍ତଫା ପରେ ଜିଲ୍ଲା ବିଜେଡିରେ ହଲଚଲ ଆରମ୍ଭ ହେଲାଣି। ବହୁ ବିଜେଡି କର୍ମୀ ବିଜେପି ମୁହାଁ ହେବାର ଚର୍ଚ୍ଚା ଜୋର ଧରିଲାଣି। ଏମିତି ହେଲେ ବିଜେଡି ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାର ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। ଗୋଟିଏ ପଟେ ଜୁନାଗଡ଼ ବିଧାୟକ ବି ବିଜେପିରେ ହେବା ନେଇ ରାଜ୍ୟର ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ବି ଧରିଥିବା ବେଳେ ଏବେ ଯୁବ ନେତା ଦଳ ଛାଡ଼ିବା ଦଳକୁ ବୁମେରାଙ୍ଗ ହୋଇପାରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।